ଆଜି ମୁଁ ଆପଣମାନଙ୍କୁ ଦେଖାଉଛି ଖଡ଼ା ଶାଗ ଆଳୁ କଟା ହେଇ ଭଜା ଯାଉଛି।
ଖାଉନୁ।
ଦେଖନ୍ତୁ, ଆଜି ପଖାଳରେ ଶାଗ ଭଜା ସାଙ୍ଗକୁ ପଖାଳ ଭାତ।
ଆମେ
ଏଇ ଯେଉଁ ଶାଗ ଦେଖୁଛନ୍ତି, ଏଇ ଶାଗର ନାଁ ହେଲା ଖଡ଼ା ଶାଗ। ଆଉ ତା ସାଙ୍ଗକୁ ଛୋଟ ଛୋଟ କରି ଆଳୁ କଟାଯାଇଛି। ଏବେ ଭଜା ଚାଲୁଛି, ଦେଖନ୍ତୁ। ଆଉ ଅଳ୍ପ ସମୟ ଭିତରେ ଶାଗ ଭଜା ହେଇ ସରିଯିବ, ପଖାଳ ସାଙ୍ଗରେ ଖାଇବା। ସମସ୍ତେ ତ ଜାଣିଥିବେ ଖଡ଼ା ଶାଗ କେତେ ଟେଷ୍ଟ, କିନ୍ତୁ ଆଜି ସେଇ ସକାଳ ପଖାଳରେ ଖଡ଼ା ଶାଗ ଆଉ ଆଳୁ ଛୋଟ ଛୋଟ କରି କଟାଯାଇଛି, ସେ ଭଜା ଯାଉଛି। ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଖାଇବାଟା ଆରମ୍ଭ କରିଦେବା। ଦେଖିବା କେମିତି ହେଇଛି।
ଏତିକି ଲେଖା।
ଆଉ ଆପଣମାନଙ୍କୁ ଯେବେ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ ମୋର ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ତୁ ଏତିକି ଯେତିକି କଣ ଦେଲୁ?
ଲାଇକ୍ କରି କମେଣ୍ଟରେ ଲେଖିବେ କେମିତି ଆପଣମାନଙ୍କୁ ଇଏ ଶାଗ ଭଜା ଲାଗିଲା। ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ସରିଯିବ। ମୁଁ ଆଉ ଥରେ ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନଙ୍କୁ ମୋର ଅନୁରୋଧ ରହୁଛି। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ।